ବନେଇବାରେ ବହୁତ ସହଜ, ଖାଇବାରେ ବହୁତ ଟେଷ୍ଟି ଆଉ ଆମ ଦେହ ପାଇଁ ବହୁତ ହେଲ୍ଦି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇଡ଼ଲିର ରେସିପି, ଯେଉଁଟାକି ଆପଣ ସକାଳେ ବ୍ରେକଫାଷ୍ଟରେ ଆଉ ରାତିରେ ଡିନରରେ ଖାଇପାରିବେ। ଦଲିଆ ଆଉ ଓଟ୍ସର ଇଡ଼ଲି ରେସିପି ଚାଲନ୍ତୁ ଦେଖିନେବା। ଫାଷ୍ଟ ମୁଁ ଗୋଟିଏ ସସ୍ପ୍ୟାନରେ 1 କପ୍ ଓଟ୍ସ ନେଇଯାଇଛି। ତାକୁ ବହୁତ ଭଲ ଖୁସବୁ ଆସିଲା ପର୍ଯ୍ୟନ୍ତ ଜଷ୍ଟ ତାକୁ ମୁଁ ଭାଜି ନେବି। 4ରୁ 5 ମିନିଟ୍ ଭିତରେ ଭାଜି ହେଇଯିବ। ତାପରେ ତାକୁ ଥଣ୍ଡା ହେବା ପାଇଁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ଏବେ ସେହି ପ୍ୟାନ୍ରେ ମୁଁ ହାଫ୍ କପ୍ ଦଲିଆ ଆଡ଼୍ କରିନେବି। ତାକୁ ବି 4ରୁ 5 ମିନିଟ୍ ଭାଜି ନେବି। ଏବେ ମୁଁ ତାକୁ ଗୋଟିଏ ବାଉଲକୁ କାଢ଼ି ନେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦଲିଆଟିକୁ ଭାଜିଲା ବେଳେ ବହୁତ ବଢ଼ିଆ ଖୁସବୁ ଆସେ। ତାପରେ ସେହି ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରିନେବି। ଗୋଟିଏ ପିଞ୍ଚ ହେଙ୍ଗୁ ଆଡ଼୍ କରିନେବି। ସେଥିରେ ସୋରିଷ ଆଉ ଜିରା ଆଡ଼୍ କରିନେବି। ଚଟକି ଗଲା ପରେ ସେଥିରେ ମୁଁ ଗ୍ରେଟ୍ କରିଥିବା ଗାଜରକୁ ଆଡ଼୍ କରିନେବି। 2-3 ମିନିଟ୍ ଭାଜିଦେଲା ପରେ ମୁଁ ତାକୁ ସାଇଡ଼୍ କରିକି ରଖିନେବି। ଏବେ ଗୋଟିଏ ଜାର୍ରେ ମୁଁ ଯେଉଁ ଓଟ୍ସଟିକୁ ଭାଜିକି ରଖିଥିଲି ତାକୁ ନେଇଯିବି। ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଫାଇନ୍ ପାଉଡ଼ର ବନେଇ ନେବି। ଏବେ ଏଇ ଫାଇନ୍ ପାଉଡ଼ର ଓଟ୍ସକୁ ମୁଁ ଦଲିଆରେ ଆଡ଼୍ କରିନେବି। ଏବେ ସେଥିରେ ଯେଉଁ ଗାଜରଟିକୁ ଭାଜିକି ରଖିଥିଲି ତାକୁ ବି ଆଡ଼୍ କରିନେବି। ପୁଣି ସେଥିରେ କିଛି କଞ୍ଚା ଲଙ୍କା କଟା ହୋଇଥିବାର ଆଡ଼୍ କରିନେବି। କିଛି କଟା ହୋଇଥିବା ଧନିଆକୁ ଆଡ଼୍ କରିନେବି। ଏବେ ସେଥିରେ ହାଫ୍ କପ୍ ଦହି ଆଡ଼୍ କରିନେବି। କିଛି ବେକିଂ ସୋଢ଼ା, ଟିକେ ଲୁଣ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇ ମୁଁ ତାକୁ ଗୋଳେଇ ନେବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବେ ମୁଁ ତାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବି। ଆଗକୁ ଆଉ କିଛି ହେଲ୍ଦି ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟସରେ ଲେଖିକି ଜଣାନ୍ତୁ। ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। 10ରୁ 20 ମିନିଟ୍ ରେଷ୍ଟ କରିସାରିଲା ପରେ ସେ ଦେଖିବେ ବ୍ୟାଟରଟା ଟିକେ ବହଳିଆ ହେଇଯାଇଥିବ। ଏବେ ସେଥିରେ ଜଷ୍ଟ ଅଳ୍ପ ପାଣି ଦେଇ ନର୍ମାଲ୍ ଇଡ଼ଲି ବ୍ୟାଟର ପରି ମୁଁ ତାକୁ ବନେଇ ନେବି। ତାପରେ ୟାକୁ ଷ୍ଟିମ୍ କରିବା ପାଇଁ ରଖିନେବି। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ସିଲେକ୍ଟ କରିନେବେ। ଦେଖନ୍ତୁ, ଏବେ ଇଟିଲିଟି ସିଝି ଯାଇଛି। ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେବି। ୟାକୁ ଆପଣ ଆଚାର କିମ୍ବା ଚଟଣି ସାହାଯ୍ୟରେ ଖାଇପାରିବେ। ସକାଳେ ବ୍ରେକଫାଷ୍ଟରେ, ରାତିରେ ଡିନରରେ ଆପଣ ୟାକୁ ଖାଇପାରିବେ ଆଉ ଓଜନ କମେଇ ପାରିବେ। ରଖୁଛି, ନମସ୍କାର। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ।